ସାର୍, ଆକ୍ଚୁଆଲି ମୁଁ ଗୋଟେ ମୁସଲିମ ଫ୍ୟାମିଲିରୁ। ମୁଁ ଭାଗବତ ଗୀତା ବିଷୟରେ କିଛି ଜାଣିନି, କିଛି ବି ଜାଣିନି। ମିସ୍ଠୁ, ମୋ ହେଡ଼ମାଷ୍ଟରଠୁ ମୁଁ ଶୁଣେ ସବୁବେଳେ। ସନ୍ଧ୍ୟାରେ ମିସ୍ କୁହନ୍ତି କିଛି କିଛି, ତାଠୁ କିଛି କିଛି ମନ ଅଛି। ଆଉ ସାର୍ ବି, ମିସ୍ ସାର୍ ମୋତେ ବହୁତ ହେଲ୍ପ କରନ୍ତି ସବୁ ଜିନିଷରେ। ମୋର ହେଲ୍ପ, ବହୁତ ଜିନିଷ, ବହୁତ ହେଲ୍ପ କରନ୍ତି। ମୁଁ ଭାଗବତ ବିଷୟରେ ମୁଁ କେବେ ଭାବି ସ୍ୱପ୍ନରେ ବି ଜାଣିନଥିଲି ମୁଁ ଜ୍ଞାନଗୁରୁ ଚ୍ୟାନେଲରେ ଆସିବି, କେବେ ବି ଭାବିନଥିଲି।
ଆପଣ ମୁଁ ଏଠି କହିବି ଆଜି ରିଜୱାନା, ଆପଣ ଇଏ ମଞ୍ଚକୁ ଆସିକି ଇଏ ମଞ୍ଚର ଗାରିମା ଆଉ ଟିକେ ବଢେଇ ଦେଲେ।
କହିଛନ୍ତି ମୋତେ ସାର୍, ମିସ୍।
ମୁଁ ଏ ଗୋଟିଏ ଧାଡ଼ିଟେ କହିବି, ପ୍ରଭୁ ଆପଣଙ୍କୁ ଏତେ ଭଲରେ ରଖନ୍ତୁ, ବାବା ମା ଯେମିତି ଗର୍ବ କରିବେ ଯେ ଆମ ଝିଅ ରିଜୱାନା ପରଭିନ ଆଜି ଗୋଟେ ବଡ ଜାଗାରେ ଯାଇ ପହଞ୍ଚିଛି। ଆପଣ ପହଞ୍ଚି ପାରିବେ ନା ଆପଣଙ୍କ ପାଖକୁ। ରିଜୱାନା, ପ୍ରଥମ ପାହାଚ ଆପଣ ଚଢି ଯାଇଛନ୍ତି। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାପା, ମମି ଆଇଛନ୍ତି।
ବାବା, ମମି। ଆଜ୍ଞା ନମସ୍କାର। ଭାରି ଖୁସି ଲାଗୁଛି, ବହୁତ ସୁନ୍ଦର ଆସିକିରି।